ସଖା ଓ ଏପିପିଆଇ ତରଫରୁ କିନ୍ନରମାନଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ। ବର୍ତ୍ତମାନ ବିଶ୍ୱରେ ବ୍ୟାପି ଯାଇଥିବା କରୋନା ଭୂତାଣୁକୁ ନେଇ ସମଗ୍ର ରାଜ୍ୟରେ ଭୟ ସୃଷ୍ଟି ହୋଇପଡ଼ିଥିବା ବେଳେ ସଖା ଓ ଏପିପିଆଇ ସଂସ୍ଥା ତରଫରୁ କିନ୍ନରମାନଙ୍କୁ ମାସକର ଶୁଖିଲା ଖାଦ୍ୟ ଦେବା ସହ ସେମାନଙ୍କୁ କରୋନା ସଂକ୍ରମଣ ଉପରେ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ ପିଙ୍କି ମହାପାତ୍ର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ସ୍ଥିତ ବସ୍ଷ୍ଟାଣ୍ଡରେ ସଖା ଓ ଏପିପିଆଇ ସଂସ୍ଥା ତରଫରୁ 15 ଜଣ କିନ୍ନରକୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। ଏହାପରେ ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ରହୁଥିବା ପ୍ରାୟ 1400 ଜଣ କିନ୍ନରକୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯିବ ବୋଲି କିନ୍ନର ସଂଘର ଜିଲ୍ଲା ସମ୍ପାଦକ ପିଙ୍କି ମହାପାତ୍ର ସୂଚନା ଦେଇଛନ୍ତି। ମହାମାରୀ କରୋନାକୁ ମୁକାବିଲା ପାଇଁ ଲକଡାଉନ ଯୋଗୁଁ ରାଜ୍ୟ ସଂଘର ମୀରା ପରିଡ଼ାଙ୍କ ନିର୍ଦ୍ଦେଶରେ ଅସହାୟ କିନ୍ନରକୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଉଥିବା ସଖା ସଂଯୋଜିକା ଶୁଭ ପ୍ରସାଦ କୃଷ୍ଣ ସୂଚନା ଦେଇଛନ୍ତି। ଏହି ଶୁଖିଲା ଖାଦ୍ୟ ପ୍ରଦାନ କରିବାରେ ସହଯୋଗ କରିଛନ୍ତି ମଧୁସ୍ମିତା, ପଦ୍ମିନୀ, ଭାନୁମତୀ, ଶିବାନୀ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ସନାତନ ନାୟକ ରିପୋର୍ଟ, ଜିଲ୍ଲା ଖବର।
ଆପଣ ପରିଚୟ?
ମୁଁ ହେଉଛି ଜିଲ୍ଲା ସମ୍ପାଦକ ପିଙ୍କି ମହାପାତ୍ର, କିନ୍ନର ସଂଘର ସମ୍ପାଦକ ଅଛି। ଆମର ମା ମାଝୀଗୌରୀ କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ୍ ରାୟଗଡ଼ାରେ ଚାଲିଛି, ମୁଁ ସେଥିରେ ସମ୍ପାଦକ ଅଛି।
ଆପଣ ଆଜି କେଉଁ କେଉଁ ଜାଗାରେ ବାଣ୍ଟିଲେ?
ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ରାଜ୍ୟ ସଭାପତି ମୀରା ମାଙ୍କୁ, ଯିଏକି ସଖା ପ୍ରେସିଡେଣ୍ଟ ୱିଥ୍ ଏପିପିଆଇ, ଯିଏକି ଆମକୁ ବହୁତ ସହଯୋଗ କରିଛି। କାରଣ ମାସେ ହେଲା ଆମର ଯେଉଁ କୌଳିକ ବୃତ୍ତି ବନ୍ଦ ହେଇଯାଇଛି, ତେଣୁକରି ସେମାନଙ୍କର ଯେଉଁ ଦୟାଭାବ ଆମ ପ୍ରତି ରହିଲା, ପ୍ରତ୍ୟେକ ମାନେ ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ ବ୍ଲକ, ଦୁଇଟି ମ୍ୟୁନିସିପାଲିଟି, ଏନ୍ଏସି ଯାଇ ଆମେ ଏଇ ଶୁଖିଲା ଖାଦ୍ୟ ବଣ୍ଟନ କରୁଛୁ। ଶୁଖିଲା ଖାଦ୍ୟରେ ଆମର ଚାଉଳ, ଡାଲି, ଅଟା, ତେଲ, ଲୁଣ ଏଇ ପ୍ରଭୃତି ଜିନିଷ ଆମେ ସେଥିରେ ବଣ୍ଟନ କରୁଛୁ। ରାୟଗଡ଼ା ଜିଲ୍ଲାର ପ୍ରାୟ ଆମେ 1400 1500 ଇଏକୁ ଆମେ ଦେଉ, ଏ ଖାଦ୍ୟ ଯୋଗେଇବୁ।
ଆପଣ ଖାଲି ଆପଣ କିନ୍ନର ମାନେ
କିନ୍ନର ବାଦେ ଆଉ ଯିଏ ନିହାତି ଦେଖୁଛୁ ବହୁତ ଗରିବ, ସେମାନଙ୍କୁ ବି ଆମେ ଏଥିରେ ବଣ୍ଟନ କରୁଛୁ। ଯାହାର ଯିଏମାନେ ଅସହାୟ, ସେମାନଙ୍କୁ ବି ଆମେ ଦେଖୁଛୁ, ଦେଖିକି ଦେଉଛୁ।
ଆପଣ ଖାଲି ରାୟଗଡ଼ା ଜିଲ୍ଲାରେ ବାଣ୍ଟୁ?
ଚାଲିଛି, ଆମର ଭୁବନେଶ୍ୱରରେ ଚାଲିଛି, ଖୋର୍ଦ୍ଧାରେ ଚାଲିଛି, କଟକରେ ବି ଚାଲିଛି। ଏଇ କିନ୍ନରମାନଙ୍କର ଏଇଟା ଗୋଟେ ଭଲ ପ୍ରୟାସ ରଖିକି ଏଇ ଜିନିଷଟା ଆମର ବଜାୟ ରଖି କରୁଛୁ।
ବାଣ୍ଟିବା ଆପଣ କେବେ ଆରମ୍ଭ?
ଆମର ଏଇଟା 22 ତାରିଖରେ ଆରମ୍ଭ କରିଛୁ। 22 ତାରିଖରେ ଆରମ୍ଭ କରିକି ଆମେ ଏଇଟା 4-5 ଦିନରେ ଆମେ ସାରିଦେବୁ।
ନମସ୍କାର, ମୁଁ କ୍ରିଷ୍ଣା, ମୁଁ ସଖାର କୋଅର୍ଡ଼ିନେଟର, ଷ୍ଟେଟ୍ କୋଅର୍ଡ଼ିନେଟର ଅଛି। ଆଜି ଯେଉଁ କାର୍ଯ୍ୟକ୍ରମ ଏଠି ଚାଲିଛି, କିନ୍ନରମାନଙ୍କୁ ଡ୍ରାଏ ରେସନ କିଟ୍ ବଣ୍ଟାଯାଉଛି। ଏହା ସଖା ଏବଂ ଏପିପିଆଇ, ଅଜିମ ପ୍ରେମଜୀ ଫିଲାନ୍ଥ୍ରୋପିକ୍ ଇନିସିଏଟିଭର ଏକ ମିଳିତ ଉଦ୍ୟମ। ଯେତେବେଳେ ସାରା ବିଶ୍ୱ କୋଭିଡ଼-19 ପାଇଁ ଆଜି ଅସ୍ତବ୍ୟସ୍ତ ହେଇକି ଘରେ ଅଛି, ସେତେବେଳେ ମୀରା ପରିଡ଼ା ମ୍ୟାମ୍, ଯିଏକି ଷ୍ଟେଟ୍ ପ୍ରେସିଡେଣ୍ଟ ଅଛନ୍ତି, ସେ ସମସ୍ତ କିନ୍ନରମାନଙ୍କ କଥା ଚିନ୍ତା କରିଛନ୍ତି ଏବଂ କିଭଳି ଗୋଟେ ମାସର ଡ୍ରାଏ ରାସନ ସେମାନଙ୍କ ପାଖରେ ପହଞ୍ଚି ପାରିବ, ସେ ବିଷୟରେ ଭାବି ଏପିପିଆଇର ଫାଇନାନ୍ସିଆଲ ସପୋର୍ଟ ଯୋଗୁଁ ଆମ ଆଜି ସମ୍ଭବ ହୋଇଛି। ଏବେ ସାରା ରାୟଗଡ଼ାରେ ଯେତେ ଜଣ କିନ୍ନର ଭଉଣୀ ଅଛନ୍ତି, ସେମାନଙ୍କୁ ଆଜି ଦୀର୍ଘ 4-5 ଦିନ ହେଲା ଏବଂ ଆଗକୁ ଯେତେ ଦିନ ଚାଲିବ, 4-5 ଦିନ ଧରି ଚାଲିବ, ସମସ୍ତଙ୍କୁ ଆମେ କଭର ଅପ୍ କରିବୁ ଏବଂ ସମସ୍ତଙ୍କୁ ମାସକର ଡ୍ରାଏ ରାସନ ଖାଦ୍ୟ ଯୋଗାଇ ଦେବୁ।